ନମସ୍କାର, welcome back to my channel. ଆସନ୍ତୁ, ଆଜି ଆମେ high neck ladies Punjabi cutting ଶିଖିବା। ଦେଖନ୍ତୁ, ଆଜି ଆମର ଡ୍ରେସ୍ ଡିଜାଇନ୍ କ୍ଲାସ୍ 27, high neck ladies Punjabi cutting ଶିଖିବା। ମେଜରମେଣ୍ଟ ଦେଖନ୍ତୁ ଲେଖିଛି ଆଉ ଡାଇଗ୍ରାମ ତିଆରି କରିଛି, ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ। ଯେପରି ଟୁ ଫୋଲ୍ଡର କପଡ଼ାକୁ ଫୋଲ୍ଡ କରିକି କଟାଯାଏ, ସେପରି ମୁଁ ଏଠି ଡାଇଗ୍ରାମ ତିଆରି କରିଛି। ଦେଖିକି ଅତି ସହଜରେ ବୁଝିକି କଟିଂ କରିପାରିବେ। ଏବେ ଆମେ ଫ୍ରଣ୍ଟ ପାର୍ଟ ପ୍ରଥମେ କଟିଂ କରିବା। ଫ୍ରଣ୍ଟ ପାର୍ଟର ଲେନ୍ଥ କିପରି ପାଇବା ଦେଖନ୍ତୁ। Full length plus two। Full length କେତେ ଅଛି? 38। 38ରେ ଆମେ ଦୁଇ ମିଶିବା ହେଲେ କେତେ ହେବ? 40। ଦେଖନ୍ତୁ ଡାଇଗ୍ରାମକୁ, ଏରୁ ସି ହେଉଛି ଆମର 40, 40 ହେଉଛି ଲମ୍ବ। ଏବେ ଆମେ ଅସାର କିପରି ପାଇବା? ଚେଷ୍ଟ ବାଇ ଫୋର୍ ପ୍ଲସ୍ ଆମେ ସେଭେନ୍ ନେଇଯିବା। ଚେଷ୍ଟ ବାଇ ଫୋର୍ ହେଲେ କେତେ ହେବ? ଆଠ ଅଧେ। ଆଠ ଅଧେ, ଆଠ ଅଧେରେ ଆମେ କେତେ ମିଶିବା? ସାତ ହେଲେ କେତେ ହେବ? 15 ଅଧେ। 15 ଅଧେ ହେଉଛି ଆମର ଅସାର। ଏରୁ ମାପ ନେବେ ବି ପର୍ଯ୍ୟନ୍ତ 15 ଅଧେ, ସିରୁ ମାପ ନେବେ 15 ଅଧେ, ସମାନ ଭାବରେ ଗାର ଟାଣିଦେବେ। ଏବେ ଆମେ ସୋଲ୍ଡର କିପରି ପାଇବା ବା କାନ୍ଧ କିପରି ପାଇବା? Shoulder by two plus half ନେଇଯିବା। ସୋଲ୍ଡର କେତେ ଅଛି? 14। 14କୁ ଦୁଇ ଭାଗ କଲେ ହେଉଛି ସାତ। ସାତରେ ଆମେ ହାଫ୍ ଇଞ୍ଚ ମିଶାଇବା ହେଲେ କେତେ ହେବ? ସାତ ଅଧେ। ଦେଖନ୍ତୁ, ଏରୁ ମାପ ନେବେ, ଯେଉଁଠି ସାତ ଅଧେ ସେଠି ଚିହ୍ନ ଦେବେ। ଏବେ ଆମେ ଆର୍ମହୋଲ୍ ବା କାଖ କିପରି ପାଇବା? Chest by four minus one half ନେଇଯିବା ହେଲେ କେତେ ହେବ? ଚେଷ୍ଟ ବାଇ ଫୋର୍ ହେଲେ କେତେ ହେଉଛି ଆମର? ଆଠ ଅଧେ। ଆଠ ଅଧେରେ ଆମେ କେତେ ମାଇନସ୍ କରିବା? ଏକ ଅଧେ। ଦେଖନ୍ତୁ, ଲେଖିଦେଇଛି ଏଠି, ଏକ ଅଧେ ମାଇନସ୍ କଲେ ହେଉଛି ସାତ। ସାତ ହେଉଛି ଆମର ଆର୍ମହୋଲ୍ ବା କାଖ। ସାତ ନେଇଯିବେ, ଖୋଲା ପଟକୁ ଗାର ଟାଣିଦେବେ, 1 ଇଞ୍ଚ ଏ କଣକୁ ଗାର ଟାଣିବେ, ଏହିପରି ଗୋଲେଇ କରିଦେବେ। ଗୋଲେଇ କରିବେ, କାଖ ବାହାରିଗଲା। ଏବେ ଆମେ ନେକ୍ କିପରି ପାଇବା? ଚେଷ୍ଟ ବାଇ 12। ଚେଷ୍ଟ କେତେ ଅଛି? 34। 12 ତିରି 36। ଆମର 2 ଇଞ୍ଚ ଆମକୁ ଆହୁରି ଦରକାର ହେଲେ କ'ଣ କରିବା? ଆମେ ଦୁଇ ଅଧେ ନେଇଯିବା। ଏଠୁ ଦୁଇ ଅଧେ ନେଇଯିବା, ଏଠୁ ଆମେ ଚାରି ଅଧେ ନେଇଯିବା। ଏପରି ଗୋଲେଇ କରିଦେବା, ଆମର ଆଗ ବେକ ବାହାରିଗଲା। ଦେଖନ୍ତୁ, ବର୍ତ୍ତମାନ ହାଇନେକ୍ କିପରି ଆମେ କଟିଂ କରିବା। ଆମେ ଏରୁ ଉପରକୁ 1 ଇଞ୍ଚ ନେଇଯିବା। ଦେଖନ୍ତୁ, ଏଇଠୁ ଆମେ 2 ଇଞ୍ଚ ନେଇଯିବା, 2 ଇଞ୍ଚ ନେଇଯିବା। ତାପରେ ଏଇପରି ସେଭ୍ କରିଦେବା, ସେଭ୍ କରିଦେବା। ତାପରେ ଏଠୁ ଯେଉଁ 2 ଇଞ୍ଚ ନିଆହେଇଛି, ଆମେ ଏଇଠୁ ଆମେ 1 ଇଞ୍ଚ ନେଇଯିବା, ନାଇଁ, 2 ଇଞ୍ଚ ନେଇଯିବା, 2 ଇଞ୍ଚ ନେଇଯିବା। ତାପରେ ୟାକୁ ଏପରି ସେଭ୍ କରିଦେବା। ଆମର ହାଇନେକ୍ ବାହାରିଗଲା। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠୁ ଆମେ କେତେ ନେଇଯିବା? 8 ଇଞ୍ଚ ନେଇଯିବା। କାଜ ବୋତାମ ପଟି ପାଇଁ ନେଇଯିବା। ଏଇଠୁ ନେଇଯିବା, ତଳୁ ଆମେ 8 ଇଞ୍ଚ ଉପରକୁ ନେବା। ଏଠି ଆମର କଟା ରହିବ। ତାପରେ ଏ କାନ୍ଧକୁ ଦୁଇ ଭାଗ କରିଦେବେ, ମଝିରୁ 10 ଇଞ୍ଚ ତଳକୁ ଚିହ୍ନ ଦେବେ। ଏଇଟା ଆମର ପ୍ଲିଟ୍ ପଡ଼ିବ। ତାପରେ କ'ଣ କରିବା? ଦେଖନ୍ତୁ, ଆମର ଅଣ୍ଟା ପଟି ଆଉ ଚେଷ୍ଟ କିପରି ପାଇବା? Chest by four plus one, ନାଇଁ, ଟୁ, ସରି, ଟୁ ନେଇଯିବା। ଚେଷ୍ଟ ବାଇ ଫୋର୍ ହେଲେ କେତେ ଅଛି? 34। ଆଠ ଅଧେ, ଆଠ ଅଧେରେ ଦୁଇ ମିଶାଇଲେ କେତେ ହେବ? 10 ଅଧେ। ହେଲେ ଆମେ ଏଠି କେତେ? ଆଠ ଅଧେରେ ଚିହ୍ନ ଦେବା, 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଚିହ୍ନ ରଖିବା। ବର୍ତ୍ତମାନ ୱେଷ୍ଟ ପଟି କିପରି ପାଇବା? ବଡି ଲେନ୍ଥ ପ୍ଲସ୍ ୱାନ୍ ନେଇଯିବା। ଆମେ ଏଇଠୁ ମାପ ନେବା। ଯେହେତୁ ଆମେ ହାଇନେକ୍ କରୁଛେ, ୱାନ୍ ପ୍ଲସ୍ କରିବା ହେଲେ 17, 17 ଚିହ୍ନ ଦେବା। ଏଇଠୁ ଆମେ ୱେଷ୍ଟ ମାପ କରିବା। ୱେଷ୍ଟ ବାଇ ଫୋର୍ କେତେ ଅଛି? ୱେଷ୍ଟ 32। 32କୁ ଚାରି ଭାଗ କଲେ ଆଠ। ଏଠି ଆମେ ଆଠରେ ଚିହ୍ନ ଦେବା। 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଗାର ଟାଣିବା ଡାହାଣକୁ। ବର୍ତ୍ତମାନ ଏଇଠୁ ଆମେ ଏ କଣକୁ ଗାର ଟାଣିବା, ଏ କଣକୁ ଗାର ଟାଣିବା, 1.5 ଇଞ୍ଚ ଉପରକୁ ନେବା, 1.5 ଇଞ୍ଚ ବାମ ପଟକୁ ନେବା। ଏପରି ସେଭ୍ କରିଦେବା। ଆଉ ପ୍ଲିଟ୍ ଦେଖନ୍ତୁ, ପ୍ଲିଟ୍ ତ ଏଠି 10 ଇଞ୍ଚ ତଳକୁ ପ୍ଲିଟ୍ ଦେବେ। ଏଇଠି ଆମର ବେଲ୍ଟ ଘର ତିଆରି କରିବେ। ଆମ ଦୁଇ ସାଇଡ଼୍ ଫ୍ରଣ୍ଟ ପାର୍ଟ ଅଣ୍ଟାରେ ଆମର ଡୋରି ଲାଗିବ ଆଉ କଟିଂ କରିବେ। ବର୍ତ୍ତମାନ ଆମେ ବ୍ୟାକ୍ ବା ପଛପଟ କିପରି କଟିଂ କରିବା ଦେଖନ୍ତୁ। ଆମେ ଫ୍ରଣ୍ଟ ପାର୍ଟରେ ଯେତିକି ଲମ୍ବ ନେଇଥିବା, ଆମେ ବ୍ୟାକ୍ ପାର୍ଟରେ ବି ସେତିକି ଲମ୍ବ ନେବା। କେତେ ନେବା? 40। ଅସାର ବି ଆମେ ସମାନ ନେବା, 15 ଅଧେ। AB is equal to CD, ସମାନ ଭାବରେ ଅସାର ଲମ୍ବ ରହିବ। ଏବେ ଆମେ ସୋଲ୍ଡର ଦେଖନ୍ତୁ, ସୋଲ୍ଡର କେତେ? ସାତ ଅଧେ। ଆମେ ଏଠି ସାତ ଅଧେ ନେଇଛେ, ଏଠି ବି ଆମେ ସାତ ଅଧେ ନେବା। ବର୍ତ୍ତମାନ ଏଇଠୁ ଆମେ armhole chest by four minus one half ହେଲେ କେତେ ହେବ? ସାତ। ଏଇଠି ଆମେ ସାତ ନେଇଯିବା। 1 ଇଞ୍ଚ ଗାର ଟାଣିବା, ଏପରି ଗୋଲେଇ କରିଦେବା। ଡାହାଣ ପଟକୁ ଆମେ ସିଧା ଗାର ଟାଣିବା। ଏବେ ନେକ୍ ନେବା। ଆମେ ଏଠି ଦୁଇ ଅଧେ ନେଇଛେ, ଏଠି ଆମେ ଦୁଇ ଅଧେ ନେଇଯିବା। ଦୁଇ ସୁତ ନେଇଯିବା କାନ୍ଧ ନ କଷିବା ପାଇଁ। ଏଠି ବି ଆମେ ଦୁଇ ସୁତ ନେଇଯିବା କାନ୍ଧ ନ କଷିବା ପାଇଁ। ଏଇଠୁ ଆମେ ଗାର ଟାଣିଦେବା ଆଉ ଏଇଠି ଗାର ଟାଣିଦେବା। ହାଫ୍ ଇଞ୍ଚ ନେଇଯିବା, ଏପରି ସେଭ୍ କରିଦେବା। ବ୍ୟାକ୍ ପାର୍ଟ ଦେଖନ୍ତୁ, ଦୁଇ କାନ୍ଧ ମଝିରେ ଯେଉଁ ଚିହ୍ନ ଦେଇକି ଆମେ ସିଧା ତଳକୁ 10 ଇଞ୍ଚ ନେବା, 10 ଇଞ୍ଚରେ ପ୍ଲିଟ୍ ଦେବା। ଟୁ ଫୋଲ୍ଡ କପଡ଼ା ରହିବ। ତାପରେ କଟିଂ କରିବେ। ଦେଖନ୍ତୁ, ୱେଷ୍ଟ ମାପ ଏଇଠୁ ନେଇଯିବେ। ଯେପରି ଏଠି ମୁଁ ବଡି ଲେନ୍ଥ ପ୍ଲସ୍ ୱାନ୍ କଲି, ଏଠି ବି ବଡି ଲେନ୍ଥ ପ୍ଲସ୍ ୱାନ୍, 17 ଚିହ୍ନ ଦେବେ। ଏଇଠୁ ଆମେ ୱେଷ୍ଟ ମାପ କରିବା। Waist by four plus one half। Waist କେତେ ଅଛି? 32।
ହେଲେ ଏଠି 8ରେ ଚିହ୍ନ ଦେବେ। 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଏ କୋଣକୁ ଗାର ଟାଣିବେ, ଏ କୋଣକୁ ଗାର ଟାଣିବେ, 1.5 ଇଞ୍ଚ ଉପରକୁ, 1.5 ଇଞ୍ଚ ବାମ ପଟକୁ ଏଠି। ତାପରେ ସେଭ୍ କରିଦେବେ ଆଉ କଟିଂ କରିବେ। ଏବେ ଆମେ ହାତ କିପରି କଟିଂ କରିବା, କିପରି ଲମ୍ବ ପାଇବା? ସ୍ଲିଭ୍ ଲେନ୍ଥ ପ୍ଲସ୍ 1 କେତେ ଅଛି? 7। 7ରେ ଆମେ 1 ମିଶେଇବା। ଦେଖନ୍ତୁ, ଫର୍ ଫର୍ କପଡ଼ା ରଖିବେ, ଲମ୍ବ ନେଇଯିବେ କେତେ? 8 ଇଞ୍ଚ। 8 ଇଞ୍ଚ ନେଇଯିବେ। ଅସାର ଚେଷ୍ଟ ବାଇ 4 ପ୍ଲସ୍ 1 କେତେ? 9 ଅଧେ। AB is equal to CD, 9 ଅଧେ 6 ନମ୍ବର ଗାର ଟାଣିଦେବେ। ଏଇଠୁ ହାଫ୍ ଇଞ୍ଚ ତଳକୁ ନେବେ, ଏଇଠୁ 4 ଅଧେ ନେଇଯିବେ। ଏହିପରି ସେଭ୍ କରିବେ। ମହୁରି କିପରି ପାଇବା? ମହୁରି ବାଇ 2 ପ୍ଲସ୍ 1। ମହୁରି କେତେ ଅଛି? 13। 13କୁ ଦୁଇ ଭାଗ କଲେ 6 ଅଧେ, 6 ଅଧେରେ 1 ମିଶେଇବା ହେଲେ 7 ଅଧେ। ଏଇଠି ଆମେ 7 ଅଧେରେ ଚିହ୍ନ ଦେବା। ଏଠି 7 ଅଧେ ଆମର ହେବ। ବର୍ତ୍ତମାନ ଦେଖନ୍ତୁ, ଫିଟିଂ ଚିହ୍ନ 6 ଅଧେ। ଏଇ ଫିଟିଂ ସହିତ କ'ଣ ଟାଣିବା? ଏ ସିଲେଇ ମାର୍ଜିନ୍ ଆମର ଯେଉଁ ରହିଛି 1 ଇଞ୍ଚ, ଆମେ ଏଇଠୁ ଏଇ 4 ଅଧେ ନେଇଦେବା, ଏଇଠି ଗାର ଟାଣିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ପ୍ଲିଟ୍ ପାଇଁ 1.5 ଇଞ୍ଚ କପଡ଼ା ରଖିକି ଆମେ ଡିଜାଇନ୍ କରିବା। ଏଇଠୁ ଆମେ 3 ଇଞ୍ଚ ନେଇଯିବା, ଏଇଠୁ 3 ଇଞ୍ଚ ନେଇଯିବା, ଏଇଠୁ 3 ଇଞ୍ଚ ନେଇଯିବା। ତାପରେ ଏଇଠୁ ହାଫ୍ ଇଞ୍ଚ ନେଇଯିବା, ଏଇଠୁ ହାଫ୍ ଇଞ୍ଚ ନେଇଯିବା। ଏହିପରି ଗୋଲେଇ କରିଦେବା। ଏଇଠି ଆମର ଡିଜାଇନ୍ ନେକ୍ ହେଇଗଲା। ତାପରେ କଟିଂ କରିବେ। କଟିଂ କରିସାରିଲା ପରେ ଗୋଟିଏ ପାର୍ଟକୁ ଦୁଇ ସୁତ ଭିତରକୁ ଦେଇକି ଏପରି କଟିଂ କରିବେ। ଫ୍ରଣ୍ଟ ପାର୍ଟ ଜଏଣ୍ଟ ହେବ, ବ୍ୟାକ୍ ପାର୍ଟ ଜଏଣ୍ଟ ହେବ। ଦେଖନ୍ତୁ, ଏଠି ବି ଦୁଇ ସୁତ ଭିତରକୁ ଦେଇକି ସେଭ୍ କରି ଫ୍ରଣ୍ଟ ପାର୍ଟ କଟିଂ କରିବେ। ତାପରେ କାଜ ବୋତାମ ପଟି 9 ଇଞ୍ଚ ଲମ୍ବ ନେଇଯିବେ, 2 ଇଞ୍ଚ ଅସାର ନେଇଯିବେ। ଏଠି ଆମର କାଜ ବୋତାମ ପଟି ଲାଗିବ। ତାପରେ ଦେଖନ୍ତୁ, ଡରି 3 ଇଞ୍ଚ ଅସାର, 18 ଇଞ୍ଚ ଲମ୍ବର ନେଇଯିବ। ପ୍ଲିଟ୍ରେ ଗଳି ବେଲ୍ଟ ଘରରେ ଗଳେଇକି ଆମର ଏଇଟା ଅଣ୍ଟା, ଏଇଠି ଅଣ୍ଟା, ଏଇଟା ଆମର ବେଲ୍ଟ ଘର ପଡ଼ିବ। ଗଳିକି ଏ ଫ୍ରଣ୍ଟ ପାର୍ଟରେ ଆମର ଡରି ବାହାରିବ। ଦେଖନ୍ତୁ, ଏଠି ମୁଁ ଚିତ୍ର ବି କରିଦେଇଛି, ଅତି ସହଜରେ ବୁଝିକି କଟିଂ କରିପାରିବେ। ଦେଖନ୍ତୁ, ଆମର ନେକ୍ ଫ୍ରଣ୍ଟ ପାର୍ଟରୁ ଯାଇକି ବ୍ୟାକ୍ ପାର୍ଟରେ ଆମର ବାହାରିବ। ଦେଖନ୍ତୁ, ଏ ପ୍ଲିଟ୍ ପଡ଼ିବ, ଏଟା ଆମର କଟା ରହିବ। ଦେଖନ୍ତୁ, ଏଇ ଯେଉଁ 8 ଇଞ୍ଚ କଟା, ଏଇଟା ଆମର କଟା ରହିବ। ଏଇଟା ଆମର ବନ୍ଦ ହେବ, ଖୋଲା ରହିବନି। ଏଇଟା ଆମର ଖୋଲା ରହିବ। ଏଟା ଆମର ବେଲ୍ଟ ଘର। ଦେଖନ୍ତୁ, ପୁରା ମୁଁ ଡାଇଗ୍ରାମ କରି ବୁଝେଇ ଦେଇଛି। ଅତି ସହଜରେ ବୁଝିକି କଟିଂ କରି ସିଲେଇ କରିପାରିବେ। ଆଜି ତ ଆମେ ହାଇନେକ୍ ଲେଡ଼ିଜ୍ ପଞ୍ଜାବୀ କଟିଂ ଶିଖିଲେ। ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛି।